ଗଣେଶ ପୂଜାରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଗଣେଶ ପୂଜା ଅବସରରେ ପୁଣି ଥରେ ଅନେକ ଦିନ ପରେ ମୁହାଁମୁହିଁ ହୋଇଛନ୍ତି ଗୋଟିଏ ଜାଗାରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ଅନୁପ ମହାନ୍ତି। ତେବେ ଅଭିନେତା ଅନୁପ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗରେ ନେଇ କଟକର ଗୋଟିଏ ଏବେ ମେଢ଼ରେ, ଗଣେଶ ମେଢ଼ରେ ପହଞ୍ଚିଥିବା ବେଳେ ସେତିକି ସମୟରେ ପଛେ ପଛେ ଯାଇ ସେ ମଣ୍ଡପରେ ମେଢ଼ରେ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସାଙ୍ଗସାଥୀଙ୍କ ସହିତ। ତେବେ ଅନେକ ଦିନ ପରେ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଆଉ ବର୍ଷା ଅନୁଭବ ଦେଖିବା ପରେ ଏକ ନୂଆ କଥା ସୂଚନା ଆସିଛି ଆଉ ସାମ୍ନାକୁ ଆସିଛି। ସୂଚନା ମିଳୁଛି କି କ'ଣ ଅନେକ ଦିନ ପରେ ଅଭିନେତା ଅନୁପ ମହାନ୍ତି ନିଜ ପୂର୍ବ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବା ପରେ ଟିକେ ମୁହଁ ମୁଡ଼େଇ ଚାଲି ଯାଇଛନ୍ତି। ଏତିକି ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ନିଜ ପୂର୍ବ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ଅନେକ ଦିନ ପରେ ଦେଖିବା ପରେ ଟିକେ ସେ କାନ୍ଦି ପକାଇଥିବାର ସୂଚନା ଆସୁଛି। ତେବେ ବହୁ ଦିନ ପରେ ଗଣେଶ ପୂଜାରେ ଏକ ପାର୍ବଣ ଋତୁରେ ପୁଣି ଥରେ ଦେଖା ହୋଇଛି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି।